ଭୁବନେଶ୍ୱରରେ ସୁଡ଼ଙ୍ଗ ଭିତରୁ ମଦ ଭାଟି ଠାବ ହୋଇଛି। ଘର ଭିତରେ ଏକ ସିକ୍ରେଟ ଚାମ୍ବର କରି ଚାଲିଥିଲା ମଦ କାରବାର। ବୀରବସା ବସ୍ତିରେ ଅବକାରୀ ବିଭାଗ ରେଡ୍ କରିବା ପରେ ଅବକାରୀ ବିଭାଗ ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଇଥିଲା, ଯାହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଅବକାରୀ ବିଭାଗ। ଘର ଭିତରେ ଏକ ସିକ୍ରେଟ ଚାମ୍ବର କରି ତା ଭିତରେ ରଖାଯାଇଥିଲା ମଦ। ଆଉ ରେଡ୍ ବେଳେ ଭାଟି ଦେଖି ତାଜୁବ ହୋଇଯାଇଥିଲେ ମଧ୍ୟ ଅବକାରୀ ବିଭାଗର ଅଧିକାରୀ। ଭୁବନେଶ୍ୱରର ବୀରବସା ବସ୍ତି ଅଞ୍ଚଳରୁ ଏଭଳି କିଛି ସିକ୍ରେଟ ଚାମ୍ବର ଭିତରେ ଅବକାରୀ ବିଭାଗ କେଉଁଭଳି ଭାବରେ ମଦ ଗଚ୍ଛିତ ରଖାଯାଉଥିଲା ତାହାର ଗୋଟିଏ ବଡ଼ ଖୁଲାସା କରିଥିଲା ଏବଂ ଏ ଚଢ଼ାଉ ସମୟରେ ଅବକାରୀ ବିଭାଗ ଏ ସ୍ଥିତିକୁ ଦେଖିବା ପରେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସିକ୍ରେଟ ଚାମ୍ବର ଗୋଟିଏ ଘର ଭିତରେ ରଖାଯାଇଥିଲା ଏବଂ ଘର ଭିତରେ ସେହି ସିକ୍ରେଟ ଚାମ୍ବର ଭିତରେ କେଉଁଭଳି ଭାବରେ ମଦ ଭାଟି ରହିଥିଲା, ମଦ ପ୍ରସ୍ତୁତ କରାଯାଉଥିଲା, ମଦ ତିଆରି ସାମଗ୍ରୀ ଠାରୁ ଆରମ୍ଭ କରି ମଦ ପ୍ରସ୍ତୁତ କରିବା ପରେ ମଧ୍ୟ ସେଇଠାରେ ରଖାଯାଉଥିଲା। ଏ ସିକ୍ରେଟ ଚାମ୍ବର ଭିତରର ସତ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଅବକାରୀ ବିଭାଗ। ପୁଣି ଥରେ କହି ରଖୁଛୁ, ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଭୁବନେଶ୍ୱରରେ ବୀରବସା ବସ୍ତି ଭିତରେ ଏକ ଘର ଭିତରେ ସିକ୍ରେଟ ଚାମ୍ବର କରି ଚାଲିଥିଲା ମଦ ଭାଟି। ଆଉ ଏ ମଦ ଭାଟି ଉପରେ ଭିତରେ ଯେତେବେଳେ ପ୍ରବେଶ କରିଥିଲା ଅବକାରୀ ବିଭାଗ, ତାହା ମଧ୍ୟ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଅବକାରୀ ବିଭାଗ। ଘର ଭିତରେ ଏକ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ସେହି ସିକ୍ରେଟ ଚାମ୍ବର ଭିତରେ ମଦ ଭାଟି ବା ମଦ ରନ୍ଧା ଚାଲିଥିଲା।
କିଭଳି ଭାବରେ ସୁଡ଼ଙ୍ଗ ତିଆରି ହୋଇଛି ଏ ଘରକୁ ଆପଣ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ, ଘର ଭିତରେ କିଭଳି ଭାବରେ ଚାଲିଥିଲା।
ମଦ ରନ୍ଧାଯାଇ ମଦ ପ୍ରସ୍ତୁତ କରାଯାଇ ତାର ଭିତରେ ରଖାଯାଉଥିଲା।
ଆମର ରୁଟିନ୍ ପାଟ୍ରୋଲିଂ ରହେ। ତା ଭିତରେ ଆମେ ଗୋଟେ ଆମର ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ଇନଫର୍ମେସନ୍ ପାଇଲୁ କି ଗୋଟେ ସିକ୍ରେଟ୍ ଚାମ୍ବର କରିକି ଜଣେ ଏଇ ଦେଶୀ ମଦ ପ୍ରସ୍ତୁତ କରୁଛି।
ଭାଇ,
ହଁ, ତ ଆମେ ଆସିଲୁ ଏବଂ ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଆମକୁ ପାଖାପାଖି 40 ମିନିଟ୍ରୁ ଗୋଟେ ଘଣ୍ଟା ଲାଗିଲା ଏବଂ ଆମେ ସେଇ ସିକ୍ରେଟ୍ ଚାମ୍ବରକୁ ଫାଇନାଲି ଟ୍ରେସ୍ ଆଉଟ୍ କଲୁ।
200 ଫୁଟିଆ ରାସ୍ତା, 200 ଫୁଟିଆ, 200 ଫୁଟିଆ ରାସ୍ତା, ସେ ଜାଗା ଲେଖିଛି ବା।
ଏବଂ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛି, ଯିଏ ସମରାଇ ହାଁସଦା ବର୍ଷ, ଆମେ ତାକୁ ବର୍ତ୍ତମାନ ତ ସେ ଫେରାର ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଧରିବୁ।
ହଁ।
ଏବଂ ଆମର ଯେଉଁ ରହିଛି ଜିରୋ ଟଲରାନ୍ସ ଟୁୱାର୍ଡସ୍ ଦେଶୀ ମଦ, ଯେଉଁ ଇଲିସିଟ୍ ଡିଷ୍ଟିଲେସନ୍ ଲିକର ଅଛି, ଆମେ ତାକୁ ଏକଦମ ସାଲିଆ ସାହି ଏବଂ ଆମର ଯେଉଁ ବୀରବାସା ବସ୍ତି ବର୍ତ୍ତମାନ ଅଛି ଭୁବନେଶ୍ୱରରୁ ଟୋଟାଲ ଆମେ ତାକୁ ରୁଟ୍ ଆଉଟ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା, ଘର ଭିତରେ ସିକ୍ରେଟ ଚାମ୍ବର ପାଇଥିଲା, ତା ଭିତରେ କ'ଣ ଦେଖିବାକୁ ପାଇଥିଲା ଅବକାରୀ ବିଭାଗ?
ଦେଖନ୍ତୁ ତପନ, ଆମେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ କିମ୍ବା ଦର୍ଶକମାନଙ୍କୁ ଦେଖେଇବୁ, ଏ ଚିତ୍ର ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଚକମକିଆ ଘର ରହିଛି, 200 ଫୁଟିଆ ରାସ୍ତା କଡ଼ରେ ଘର ରହିଛି, ଆଉ କେହି ବି ସନ୍ଦେହ କରିବେନି ଯେ ପ୍ରକୃତରେ ଘର ଭିତରେ କ'ଣ ଚାଲିଥିଲା। ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖେଇବା ଯେ ଘର ଭିତରେ କ'ଣ ଚାଲିଥିଲା, କିଭଳି ଭାବରେ ସିକ୍ରେଟ ଚାମ୍ବର କରି ଘର ଭିତରେ ଦେଶୀ ମଦ ବିକ୍ରି କରାଯାଉଥିଲା କିମ୍ବା ରନ୍ଧା ଯାଉଥିଲା। ପୁରା ଚିତ୍ର ସାମ୍ନାକୁ ଆଣିବା ଯେ କିଭଳି ଭାବରେ ଘର ଭିତରେ ଗୋଟିଏ ସିକ୍ରେଟ ଚାମ୍ବର ଥିଲା, ସୁଡ଼ଙ୍ଗ ଥିଲା, ଆଉ ସୁଡ଼ଙ୍ଗ ଭିତରେ କିଭଳି ଭାବରେ ମଦ ବିକ୍ରି କରାଯାଉଥିଲା ତାର ମଧ୍ୟ ଆମେ ଚିତ୍ର ଦେଖେଇବା। ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି, ଇଏ ହଉଛି ଯୋଉ ଆକ୍ୟୁଜ ଅଛନ୍ତି ତାଙ୍କର ଘର, କିନ୍ତୁ କୋଉଠି ସୁଡ଼ଙ୍ଗ ଥିବା ଏଠି ଦେଖାଯାଉନାହିଁ।
ସେ ପଳେଇବା ପଛକୁ ବାହାର ପଳେଇବା। ମୁଁ ବାହାରକୁ ପଛକୁ ପଳେଇ ଆସ।
କିନ୍ତୁ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଆପଣ ମଧ୍ୟ ତାଜୁବ ହୋଇଯିବେ।
ତମେ ନାଇଁ।
ଯେତେବେଳେ ଅବକାରୀ ଟିମ୍ ଘରେ ପହଞ୍ଚିଲା ଆଉ ଟେବୁଲକୁ ଆପଣ ସାଇଡ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସିଲା ସୁଡ଼ଙ୍ଗର ଚିତ୍ର, ଅର୍ଥାତ୍ ଇଏ ହଉଛି ସିକ୍ରେଟ ଚାମ୍ବର, ଯାହାକୁ ଆମେ ଖୋଲିବା ଚେଷ୍ଟା କରିବା। ଏବଂ ଏ ଯୋଉ ସିକ୍ରେଟ ଚାମ୍ବର ରହିଛି, ଏ ଚାମ୍ବରକୁ କିମ୍ବା ଚାମ୍ବର ଭିତରେ ଯୋଉ ଚିତ୍ର ରହିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖେଇବା ଯେ ଜଣେ ବ୍ୟକ୍ତି କିଭଳି ଭାବରେ ଘର ଭିତରକୁ କିମ୍ବା ଘର ଭିତରେ ସିକ୍ରେଟ ଚାମ୍ବର କରିଥିଲେ, ଆଉ ଚାମ୍ବର ଭିତରେ ବସି ଯଦି ଚିତ୍ର ଦେଖେଇବା ଯେ କିଭଳି ଭାବରେ ଏ ଚାମ୍ବର ଭିତରେ ଚାଲିଥିଲା ଦେଶୀ ମଦ କାରବାର। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ଘର ଭିତରେ ସୁଡ଼ଙ୍ଗ ତିଆରି କରି ସିକ୍ରେଟ ଚାମ୍ବର ଜରିଆରେ କିଭଳି ଭାବରେ ଦେଶୀ ମଦ ତିଆରି କରାଯାଉଥିଲା ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି 200 ଫୁଟିଆ ରାସ୍ତା କଡ଼ରେ ଥିବା ଗୋଟିଏ ବସ୍ତି, ଯୋଉ ବସ୍ତିରେ ଏଭଳି ଭାବରେ ଦେଶୀ ମଦ ତିଆରି କରାଯାଉଥିଲା। ପୁରା ଚିତ୍ର ଦେଖେଇବା ଯେ ଘର ଭିତରେ ଗୋଟିଏ ଛୋଟିଆ ଘର ରହିଛି, କିନ୍ତୁ ସେ ଘରକୁ ଆସିବା ପାଇଁ ଗୋଟିଏ ସୁଡ଼ଙ୍ଗ ରହିଛି, ଆଉ ସୁଡ଼ଙ୍ଗ ସାହାଯ୍ୟରେ ଆପଣ ଘର ଭିତରକୁ ଆସିବେ। ଆଉ ଭିତରକୁ ଆସିବା ପରେ ଯେଉଁ ଚିତ୍ର ଦେଖିବେ, ଆପଣ ଏ ଚିତ୍ର ଦେଖି ହୁଏତ ଆଶ୍ଚର୍ଯ୍ୟ ହେଇଯିବେ, ତାଜୁବ ହେଇଯିବେ। ଗୋଟିଏ ଡେକ୍ଚିରେ କିଭଳି ଭାବରେ ଦେଶୀ ମଦ ରନ୍ଧା ହେଉଛି। ଏ ଯୋଉ ଭିଜୁଆଲ ଆମେ ଦେଖେଇବା, ଏଠି ମହୁଲ ପଡ଼ିଛି, ଆଉ ସେ ମହୁଲ ଗୁଡ଼ିକ ଯଦି ଆପଣ ଦେଖିବେ, ଏଭଳି ଭାବରେ ପଚା ସଢ଼ା ମହୁଲ ରଖାଯାଇଛି, ହୁଏତ ଏ ଚିତ୍ର ଦେଖିଲେ ଆପଣ ବି ତାଜୁବ ହୋଇଯିବେ, ଆଶ୍ଚର୍ଯ୍ୟ ହୋଇଯିବେ ଯେ କିଭଳି ଭାବରେ ବାଲ୍ଟି ବାଲ୍ଟି ପଚା ମହୁଲରେ ଏଠି ମହୁଲି ରୋଷେଇ କରାଯାଉଥିଲା ଏବଂ ମହୁଲକୁ ଦୀର୍ଘ ଦିନ ଧରି ଏଠାରେ ପଚା ଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଏମାନେ ଦେଶୀ ମଦ ତିଆରି କରାଯାଉଥିଲେ। ପୁରା ଚିତ୍ର ସାମ୍ନାକୁ ଆଣିବା ଯଦି କହିବା, ଏ ଯୋଉ ମହୁଲ ରହିଛି ଏ ଏଭଳି ଭାବରେ ପଚା ଯାଉଛି, ଯୋଉମାନେ ମହୁଲକୁ କିମ୍ବା ମହୁଲି ପିଇବେ ସେମାନଙ୍କର ହୋସ ଉଡ଼ିଯିବ, ସେମାନଙ୍କ ଦେହ ମଧ୍ୟ ଖରାପ ହବ। ଆଉ ଗୋଟେ ଚିତ୍ର ଦେଖେଇବା ଯେ କିଭଳି ଭାବରେ ଏଠି ଚାଲିଥିଲା ଦେଶୀ ମଦ ରୋଷେଇ ଚାଲିଥିଲା। ପୁରା ଭିଜୁଆଲ ଦେଖେଇବା। ଏ ହଉଛି ସେଇ ଦେଶୀ ମଦ, ଅର୍ଥାତ୍ ଏଇଗୁଡ଼ାକୁ ଲୋକମାନଙ୍କୁ ପିଇବାକୁ ଦିଆଯାଉଥିଲା ଆଉ ଯୋଉମାନେ ପିଉଥିଲେ ସେମାନଙ୍କ ଦେହ ମଧ୍ୟ ଖରାପ ହଉଥିଲା। ହାଣ୍ଡି ହାଣ୍ଡି ରହିଛି, ଦେଶୀ ମଦ ରହିଛି, ଦେଶୀ ଭାଟି ରହିଛି। ଆଉ ଏ ଭିତରେ ଏବେ ଯେହେତୁ ଅବକାରୀ ବିଭାଗ ଚଢ଼ାଉ କରିଛି, ଆଉ ଚଢ଼ାଉ ବେଳେ ଏସବୁ ଚିତ୍ର ସାମ୍ନାକୁ ଆଣିଛି କିଭଳି ଭାବରେ ଏଠି ଦେଶୀ ମଦ ରୋଷେଇ କରାଯାଉଥିଲା। ଆଉ ଇଏ ହଉଛି ସେଇ ସିକ୍ରେଟ ଚାମ୍ବର, ଅର୍ଥାତ୍ ଏ ଯୋଉ ଗଳି ରହିଛି କିମ୍ବା ଘର ଭିତରେ ଗୋଟିଏ ଛୋଟିଆ ବାଟ ରହିଛି, ଏ ବାଟରେ ଆପଣ ଗୁରୁଣ୍ଡି ଗୁରୁଣ୍ଡି ଯିବେ। ଅର୍ଥାତ୍ ଯୋଉମାନେ ଆସିବେ ଭିତରକୁ କିମ୍ବା ଯୋଉମାନେ ମଦ ରୋଷେଇ କରିବେ, ସେମାନେ ଏଇ ଯୋଉ ବାଟ ରହିଛି ଏ ବାଟରେ ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ଭିତରକୁ ଆସିବେ, ଯାହାର ସୂଚନା ପାଇନଥିଲା ଅବକାରୀ ବିଭାଗ। ଏବେ ଯେତେବେଳେ ଅବକାରୀ ବିଭାଗ ଏ ଘରେ ପହଞ୍ଚିଛି, ଏବେ ରେଡ୍ ଆରମ୍ଭ ହୋଇଛି। ଆଉ ରେଡ୍ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସିଲା, ଯାହାକୁ ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ବିଶେଷ କରି ଗୋଟିଏ ଘର ଭିତରେ ସିକ୍ରେଟ ଚାମ୍ବର କରି କିଭଳି ଭାବରେ ଦେଶୀ ମଦ ରୋଷେଇ ହେଉଥିଲା, ତାହାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଧିକ ଆଲୋଚନା କରିବା କିଭଳି ଭାବରେ ଠିକ ଚାଲିଥିଲା ଦେଶୀ ମଦ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ନୂଆ ଜିନିଷ ଆମେ ଦେଖିଲୁ ଯେ ଘର ଭିତରେ ସିକ୍ରେଟ ଚାମ୍ବର ଥିଲା, ଚାମ୍ବର ଭିତରେ ମଦ ବିକ୍ରି ହେଉଥିଲା। କେବେଠାରୁ ବିକ୍ରି ହେଉଥିଲା, ଆକ୍ୟୁଜ କିଏ, କଣ ଅଧିକ ତଥ୍ୟ ରହିଛି?
ହଁ, ଏଇଟା ଆମର ଅବକାରୀ ଷ୍ଟେସନ ଯୋଉ ଅଛି ଏଠି 2 ନମ୍ବର ଷ୍ଟେସନ ବାଲା ଏଟାକୁ ବହୁତ କଷ୍ଟରେ ପାଖାପାଖି ଘଣ୍ଟାଟେ ସର୍ଚ୍ଚ କଲା ପରେ ଏଇ ଯୋଉ ସିକ୍ରେଟ ଚେମ୍ବରଟି ତାଙ୍କୁ ଖବର ମିଳିଥିଲା ଯେ କିଏ ଜଣେ ଏଠି ରୋଷେଇ କରୁଛନ୍ତି। ତ ପ୍ରଥମେ ଜଣେ ଆସିଥିଲେ, ସେମାନେ ବି ତାଜୁବ ହେଇଥିଲେ ଯେ ଘରେ ତ କିଛି ନାହିଁ, ଚିହ୍ନ ମନ ଇଏ ନାହିଁ। କିନ୍ତୁ ବହୁତ ଖୋଜାଖୋଜି କଲା ପରେ ସେମାନେ ବୋଧେ ହତାଶ ହେଇଯାଇଥିଲେ ଯେ କିଛି ତ ନାହିଁ, ବୋଧେ ଫଲ୍ସ ଖବର ଥିବ କହିକି। କିନ୍ତୁ ଅଲ୍ଟିମେଟଲି ତାଙ୍କର ଉପସ୍ଥିତ ବୁଦ୍ଧି ଲଗେଇକି ଦେଖୁଛନ୍ତି ଯୋଉ ପଢା ଟେବୁଲରେ ଗୋଟେ ଡ୍ରୟର ଭଳିଆ ଦେଖାଯାଉଛି, ସେଟାକୁ ଟଚ୍ କଲା ପରେ ସେମାନେ କେମିତି କଣ କରି ତାକୁ ଗୋଟେ ତାଙ୍କର ଇଣ୍ଟ୍ୟୁସନ ନେଇକି ତାକୁ ଖୋଲିଲା ବେଳକୁ ସେ ତ ଗୋଟେ ଡ୍ରୟର ନଥିଲା, ସେଟା ଗୋଟେ ସିକ୍ରେଟ ଚେମ୍ବର ଥିଲା, ଯୋଉଟାକି ଆପଣ ଏବେ ଦେଖିପାରୁଛନ୍ତି। ସେ ଭିତରେ ପୁରାପୁରି ଗୋଟେ ଭାଟି ଇଲିଗାଲି ସେମାନେ ଚଲେଇଛନ୍ତି।
ଆଚ୍ଛା, କି ସାର୍, କେବେଠାରୁ ଚାଲିଥିଲା ଦେଶୀ ମଦ ଭାଟି?
ଇଏ ତ ଆମକୁ ଏବେ ରିସେଣ୍ଟଲି ଏଇ ଖବରଟା ଆମେ ପାଇଲୁ। ଏ ଯୋଉ ଗଲା 7 ଦିନ ତଳେ ଆମେ ଏଠି ଗୋଟେ ସଘନ ରେଡ୍ ବି କରିଥିଲୁ, ଜଣଙ୍କର ଘର ବି ଭାଙ୍ଗିଥିଲୁ, 2 ଜଣଙ୍କର ଘର ଭାଙ୍ଗିଥିଲୁ। ତେଣୁ ସେମାନେ ନ ଯେମିତି ଟେର ମିଳିବନି ଅବକାରୀ କିମ୍ବା ପୁଲିସ ବିଭାଗକୁ, ସେଥିପାଇଁ ଏମାନେ ଅଭିନବ ଗୋଟେ ଉପାୟ କରିଛନ୍ତି। କାନ୍ଥ ମଧ୍ୟରେ ଗୋଟେ ମାନେ ସେଲ୍ ଭଳିଆ କରିକି ସେଥିରେ ଗୋଟେ ସିକ୍ରେଟ ଚେମ୍ବର ଅପୋଜିଟ ସାଇଡକୁ ରଖିକି ସେମାନେ ଚୋରାରେ ବହୁତ ସିକ୍ରେଟଲି ମଦ ରନ୍ଧା କରୁଛନ୍ତି।
ଆମେ ସାର୍ ଦେଖିଲୁ ଭିତରେ ମହୁଲ ରହିଛି, ମହୁଲକୁ ପଚା ଯାଉଛି ଆଉ ସେ ପଚା ମହୁଲକୁ ମହୁଲି ତିଆରି କରାଯାଉଛି। ଇଏ ଯଦି ଜଣେ ସାଧାରଣ ଲୋକ ପିଇବ ବା ଜଣେ ପିଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ଏହା?
ଡେଫିନେଟଲି ଆମେ ବାରମ୍ବାର ସୂଚିତ କରି ଆସୁଛୁ। ଆମେ ଆଗରୁ ମଧ୍ୟ ଗୋଟେ ସଚେତନତା କାର୍ଯ୍ୟକ୍ରମ ସଘନ ଭାବରେ ଯୋଉଟାକି ମେ 31ରୁ ଅକ୍ଟୋବର ମାନେ ଗୋଟେ ମାସ ପାଇଁ ଆମେ ଜାରି ରଖିଥିଲୁ, ସେଥିରେ ବି ଆମେ ବାର୍ତ୍ତା ଦେଇଥିଲୁ ଯେ ଯେକୌଣସି ଚୋରା ମଦ ଯୋଉଟାକି ଇଲିସିଟ୍ ୱେରେ ରନ୍ଧା ହେଉଛି, ସେଥିରେ କୌଣସି ପ୍ରକାର ପ୍ରୋସିଜିଓର ମେଣ୍ଟେନ୍ କରାହଉନି, ତେଣୁ ସେଗୁଡାକ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଲୋକେ ଏଥିରୁ ଏଇଟା କନଜ୍ୟୁମ
ସାର୍, ଏଇ ଘଟଣାରେ କେତେ ଜଣ ଗିରଫ ହେଲେଣି ସୁଦ୍ଧା ଜଣାପଡୁଛି?
ବର୍ତ୍ତମାନ ଯୋଉ ଅଛନ୍ତି ଏ ଘରର ମାଲିକ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ତ ଫେରାର ଅଛନ୍ତି। ତାଙ୍କ ସ୍ତ୍ରୀ ବି ଏଥିରେ, 2 ଜଣ ସ୍ୱାମୀ ସ୍ତ୍ରୀ ମିଶିକି କରୁଥିଲେ, ସେ ଅଟକ ଅଛନ୍ତି। ଆମେ ପଚରା ଉଚରା କରୁଛୁ ଏବଂ ଏଇ ଜାଗାର ପଟ୍ଟା ପର୍ଚା ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରିବାକୁ ମାନେ କହିଛୁ। ଏଣ୍ଡ ଆକର୍ଡିଂଲି ଆମେ ଆଗକୁ ତାର କାର୍ଯ୍ୟ ଅନୁଷ୍ଠାନ।
ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନଉଥିଲେ ଯେ କିଭଳି ଭାବରେ ସିକ୍ରେଟ ଚାମ୍ବର କରାଯାଉଥିଲା। ଗୋଟିଏ ଘର ଭିତରେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଯିଏ ବି ଦେଖିବ ସେ ଆଶ୍ଚର୍ଯ୍ୟ ହୋଇଯିବ। ଯେତେବେଳେ ଅବକାରୀ ବିଭାଗ ଘରେ ପହଞ୍ଚିଥିଲା, ସେତେବେଳେ କବାଟ ବନ୍ଦ ଥିଲା ଆଉ ଏ ସ୍ଥାନରେ ଗୋଟିଏ ଟେବୁଲ ଥିଲା, ଯାହାଫଳରେ ଅବକାରୀ ବିଭାଗ ଏ ସ୍ଥାନର କିମ୍ବା ଏ ଠିକଣା ପାଇନଥିଲା। କିନ୍ତୁ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଏ ସିକ୍ରେଟ ଚାମ୍ବର ତଥ୍ୟ ସାମ୍ନାକୁ ଆସିଲା ଆଉ ଜଣେ ବ୍ୟକ୍ତି କିଭଳି ଭାବରେ ଗୁରୁଣ୍ଡି ଗୁରୁଣ୍ଡି ସେ ଭିତରକୁ ପଶିବ ଆଉ ସେ ଭିତରେ ମଦ ରୋଷେଇ କରାଯିବ, ଯାହାଫଳରେ ଏମାନେ ବହୁତ ଚତୁର ଥିଲେ ଆଉ ଚତୁରତା ସହିତ ଏମାନେ ଏଭଳି ଭାବରେ ଗୋଟିଏ ସିକ୍ରେଟ ଚାମ୍ବର ତିଆରି କରୁଥିଲେ, ଯାହାର ଖବର ଏବେ ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗର ପୁରା ଟିମ୍ ଏବେ ଚଢ଼ାଉ କରୁଛନ୍ତି ଏବଂ ଯୋଉଠୁ ବିପୁଳ ପରିମାଣରେ ଦେଶୀ ମଦ ତା ସହିତ ମହୁଲି ମଧ୍ୟ ଜବତ ହୋଇଛି। ଏବଂ ଯେଉଁମାନେ ଏଠି କିମ୍ବା ଯେଉଁ ବ୍ୟକ୍ତି ଜଣକ ମଦ ତିଆରି କରୁଥିଲେ, ଯଦିଓ ସେ ଫେରାର ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି ଅବକାରୀ ବିଭାଗ। ତାଙ୍କ ପତ୍ନୀ ଅଛନ୍ତି। ମାଉସୀ, କେବେଠାରୁ ଏଠି ଆପଣ ଦେଶୀ ମଦ ତିଆରି କରୁଥିଲେ?
ଏଇ 2-3 ବର୍ଷ ହେଲା ସାର୍, ଆଗରୁ କରୁନଥିଲି।
ଆଗରୁ କ'ଣ କରୁଥିଲେ?
କାମ କରୁଥିଲି।
କ'ଣ କାମ କରୁଥିଲେ?
ବାଲି ସିମେଣ୍ଟ।
ଆଚ୍ଛା, ଏ ଯୋଉ ଘର ଭିତରେ ଗୋଟିଏ ଆଉ ଗୋଟିଏ ଘର କରିବା, ସିକ୍ରେଟ ଚାମ୍ବର କରିବା, ଏ ବୁଦ୍ଧି କୋଉଠୁ ଆସିଲା? କିଏ ଏମିତି ବୁଦ୍ଧି ହେଲା ଆପଣଙ୍କୁ? ଏତେ ସବୁ ମହୁଲ ଆପଣ କୋଉଠୁ ଆଣିଥିଲେ?
ଗାଁରେ।
ଗାଁ କୋଉଠି ଆପଣଙ୍କର?
ମୟୂରଭଞ୍ଜ।
ବ୍ରହ୍ମପୁର?
ମୟୂରଭଞ୍ଜ।
ମୟୂରଭଞ୍ଜ। ଆଚ୍ଛା, ମୟୂରଭଞ୍ଜରୁ ସବୁ ମହୁଲ ଆଣୁଥିଲେ। ଏଇଠି ଆପଣ ମହୁଲିକୁ ପଚେଇ ମହୁଲି ତିଆରି କରୁଥିଲେ। ଏ ମହୁଲି ସବୁ କୋଉଠି ବିକ୍ରି କରୁଥିଲେ?
କୋଉଠି ଜାଣିନି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେବେଳେ ଘର ଭିତରେ ସିକ୍ରେଟ ଚାମ୍ବର କରି ଏଭଳି ଭାବରେ ମହୁଲି ବିକ୍ରି କରାଯାଉଥିଲା, ପୁରା ଘଟଣା ସାମ୍ନାକୁ ଆସିଲା ପରେ ଏବେ ଅବକାରୀ ବିଭାଗ ସେ ଘରେ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ଯେଉଁ ସବୁ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ଏ ଚିତ୍ର ହିଁ ବୟାନ କରୁଛି ଯେଉଁମାନେ ଦେଶୀ ମଦ ମାଫିଆ, ଯେଉଁମାନେ ଦେଶୀ ମଦ ବିକ୍ରି କରୁଛନ୍ତି, ତିଆରି କରୁଛନ୍ତି ଘର ଭିତରେ, ସେମାନଙ୍କର କେତେ ଚାଲାକ ଅଛନ୍ତି। ସେମାନେ ଦେଶୀ କିମ୍ବା ଘର ଭିତରେ ସିକ୍ରେଟ ଚାମ୍ବର କରି କିଭଳି ଦେଶୀ ମଦ ତିଆରି କରୁଥିଲେ, ତାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। ପୁରା ଘଟଣାକୁ ନେଇ ଏବେ ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦୀପକ, ଏ ଘର ଭିତରେ ଯେଉଁଭଳି ଭାବରେ ପୂର୍ବରୁ ପୋଲିସ ବା ଅବକାରୀ ବିଭାଗକୁ ଖବର ମଧ୍ୟ ରହିଥିଲା ଯେ ଏଠି ମଦ ରନ୍ଧାଯାଉଛି ବୋଲି, ଆ ପୂର୍ବରୁ କେତୋଟି ଟିମ୍ ଆସିଥିଲେ ଯେଉଁମାନେ ଛାନଭିନ କରି ଫେରି ଯାଇଥିଲେ, କିନ୍ତୁ ଏ ସିକ୍ରେଟ୍ ଚାମ୍ବରକୁ ପାଇନଥିଲେ, ସେ ବାବଦରେ କ'ଣ ତଥ୍ୟ ରହୁଛି ଏବଂ କେତେଟି ଟିମ୍ ଆସି ଛାନଭିନ କରିବା ପରେ ଶେଷରେ ଆଜି ଏ ସିକ୍ରେଟ୍ ଚାମ୍ବର ମିଳିଲା? ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଅବକାରୀ ବିଭାଗର ଗୋଟିଏ ଟିମ୍ ପ୍ରଥମେ ଘର ଭିତରେ ପହଞ୍ଚିଲା, ସେ ସମୟରେ ଘରୁ ଯେତେବେଳେ ଯାଞ୍ଚ କରାଗଲା, ପ୍ରଥମେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା। ପ୍ରଥମେ ଘରର କୌଣସି ଠିକଣା ସାମ୍ନାକୁ ଆସିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅବକାରୀ ବିଭାଗ ଲଗାତାର ଭାବରେ ଘର ଭିତରେ ଯାଞ୍ଚ କଲା ଆଉ ଏ ସିକ୍ରେଟ ଚାମ୍ବରର ତଥ୍ୟ ସାମ୍ନାକୁ ଆସିଲା କିମ୍ବା ସିକ୍ରେଟ ଚାମ୍ବର ବିଷୟରେ ଖବର ପାଇଲା।
ଏ 4000 ଲିଟର ଆଉ ମଦ 2000 ଲିଟର।
ଆଉ କିଛି ପ୍ରତିକ୍ରିୟା ନେବା ଆମେ ଶୁଣୁଥିଲୁ ଯେ ପ୍ରଥମେ ଅବକାରୀ ବିଭାଗ ଏଠି ପହଞ୍ଚିଲା, କିନ୍ତୁ କିଛି ପାଇନଥିଲା। କଣ ସବୁ ଯାଞ୍ଚ କଲା, କେମିତି ଜଣାପଡ଼ିଲା ଏ ସିକ୍ରେଟ ଚାମ୍ବର ବୋଲି?
ଜଣାପଡ଼ିଲା ଯେ ଆମେ ଯୋଉ ଖବର ପାଇଥିଲୁ ଯେ ଏଠି ଗୋଟେ ଘରେ ରନ୍ଧା ମଦ ରନ୍ଧା ଚାଲିଛି, କିନ୍ତୁ ଆମ ଅବକାରୀ ବିଭାଗ ଯୋଉ ସିଷ୍ଟମପୁର ଭୁବନେଶ୍ୱର ଅବକାରୀ ବିଭାଗ ଆସିକି ମାନେ ଯେତେବେଳେ ଯାଞ୍ଚ ପଡ଼ତାଲ କରୁଥିଲେ, କିନ୍ତୁ କିଛି ପାଇନଥିଲେ। ଯେହେତୁ ସବୁ ଯାକ ଚାରିଦିନ ଯାଞ୍ଚ କଲା ପରେ ଡାଉଟ୍ ହେଇଛି ଯେ କଥା ପୂର୍ବରୁ ସେଲ୍ ଭଳିଆ ଦେଖାଯାଉଛି, ମାନେ କାଉଣ୍ଟର ଡାଉଟ୍ ସେଲ୍।
ନିଶ୍ଚିତ ଭାବରେ ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବାୟବସା ବସ୍ତି ଯାହା ରହିଛି ଭୁବନେଶ୍ୱରରେ, 200 ଫୁଟିଆ ରାସ୍ତା କଡ଼ରେ ଏ ଘରଟି ରହିଥିଲା ଏବଂ ବୀରବସା ବସ୍ତି ନିକଟରେ ଏ ଘର ଭିତରେ କେଉଁଭଳି ଭାବରେ ମହୁଲ ରନ୍ଧାଯାଉଥିଲା, ପଚା ମହୁଲକୁ ଦୀର୍ଘ ଦିନ ହେବ ପଚା ଯାଉଥିଲା ଏବଂ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ, ଗନ୍ଧ ଏବଂ ପୁତି ଗନ୍ଧମୟ ପରିବେଶ ଭିତରେ କେଉଁଭଳି ଭାବରେ ମଦ ରନ୍ଧାଯାଉଥିଲା, ଦେଶୀ ମଦ ରନ୍ଧାଯାଉଥିଲା, ତାହା ପୁଣି ଘର ଭିତରେ ଗୋଟିଏ ସିକ୍ରେଟ୍ ଚାମ୍ବର କରି ସିକ୍ରେଟଲି ବା ଲୁଚା ଛପାରେ ଏ ମଦ ରନ୍ଧା ଚାଲିଥିଲା। ଦୀପକ, ଆଉ କ'ଣ ଅପଡେଟ୍ ଆସୁଛି? ପାଖାପାଖି କେତେ ଏଭଳି ଭାବରେ ପୋଚ ଏବଂ ମଦ ରନ୍ଧା ସାମଗ୍ରୀ ଏବଂ କେତେ ଦେଶୀ ମହୁଲି ଜବତ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯଦି ଆମେ କହିବା ଏ ମଦ, ଦେଶୀ ମଦର ପୁରା ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ଏ ଯୋଉ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଏ ବ୍ୟକ୍ତି ଜଣକ ହଉଛନ୍ତି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ଇଏ ନିଜେ ଏଠି ଦେଶୀ ମଦ ତିଆରି କରୁଥିଲେ, ବିକ୍ରି କରୁଥିଲେ, ମୟୂରଭଞ୍ଜରୁ ମହୁଲି ଆଣି ଏଠାରେ ବିକ୍ରି କରୁଥିଲେ। ଯଦିଓ ଯୁବକ ଜଣକ, ବ୍ୟକ୍ତି ଜଣଙ୍କର କୌଣସି ସୁରାଗ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, ତାଙ୍କୁ ପୋଲିସ ଖୋଜିବାକୁ ଚେଷ୍ଟା କରୁଛି। ସେ ଘଟଣା ପରଠୁ ଫେରାର ଅଛନ୍ତି, ତାକୁ ଧରିବା ପାଇଁ ପୋଲିସ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛି। ଯେ କିଭଳି ଭାବରେ ଗୋଟିଏ ଘର ଭିତରେ ଟେବୁଲ ଢକାଇଥିଲା ଏବଂ ସେ ବିଷୟରେ ଟେବୁଲ ଖୋଲିଲେ ପୁରା ସିକ୍ରେଟ ଚାମ୍ବର ଆସୁଥିଲା, ତାର ମଧ୍ୟ ସାମ୍ନାକୁ ଆସିଛି, ତାର ଯେହେତୁ ସାମ୍ନାକୁ ଆସିଛି।
ଆମେ ପୁରା ଭିଜୁଆଲ ଦେଖାଉଛେ ଯେ ଘର ଭିତରେ ଅବକାରୀ ଟିମ୍ ଅଛନ୍ତି ଏବଂ ଯୋଉ ଟେବୁଲ ରହିଛି, ଏ ଟେବୁଲକୁ ଆପଣ କାଢିବେ ଯଦି କୋଉଠି ଏ ଟେବୁଲ କାଢିବେ ଆପଣ ସିକ୍ରେଟ ଚାମ୍ବରର ଠିକଣା ପାଇବେ।
କାରଣ ମଦ ପଇସାରେ କିଛି ବି କରିହବ। ଏବେ ସିଧାସଳଖ ଯିବା ସେଇ ଚିତ୍ରକୁ ଯେ ବର୍ତ୍ତମାନ ଦେଖିବେ ଯେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା, ଇଏ ରହୁଛି ଯେ ଘର ଭିତରେ ଗୋଟେ ଟେବୁଲ ଥୁଆ ହେଇଛି।
ଆମେ ମଧ୍ୟ ଟେବୁଲ ଖୋଲିବା। ଟେବୁଲ ଖୋଲିଲା ପରେ ପୁରା ଚିତ୍ର ସାମ୍ନାକୁ ଆସିବ ଯେ କିଭଳି ଭାବରେ ଏଠି ସାମ୍ନାକୁ ଆସିବ।
ଇଏ ହଉଛି ଷ୍ଟଡି ଟେବୁଲ। ଏବେ ଏଇ ଷ୍ଟଡି ଟେବୁଲକୁ ଆମେ ଟିକେ ଘୁଞ୍ଚେଇ।
ଆମେ ପୁରା।